ବେପାର ସବୁ ବର୍ଷ ଯାହା ହେଉଥିଲା, ବର୍ଷ ଟିକେ ବାଗ ହେଉନି, ବେପାର ଯେ ହେଉନି ଭଲ। ବସି ବିରକ୍ତ ହେଉଛି, ବସି ବସି ବେପାର ହେଉନି, କ'ଣ କରିବୁ? ଭାରି ଦୁଃଖ ଲାଗୁଛି।
ଘରେ ଆଉ ସବୁ ବେପାର ହଉନାହିଁ।
କ'ଣ କରିବୁ? ନହେଲେ ବେପାର ଛାଡ଼ିଦେବୁ, ଆଉ ବାଦାମ ବେପାର କରିବୁନି ଆଉ। ନାଥ।
ଘର କୋଉଠି?
ଘର ଆଠଗଡ଼, ଆଠଗଡ଼ ଖୁଣ୍ଟୁ ଘଣ୍ଟା।
ଆପଣ ଏଠି କଣ ସବୁ ବର୍ଷ ଆସନ୍ତି ବାଦାମ ବେପାର?
ନଦୀ ବାଲି ବାଲିଯାତ୍ରା ହେବା ପୂର୍ବରୁ ଆମେ ଏଇ ତଳ ପଡ଼ିଆରେ ଆମେ ବହୁତ ବେପାର କରୁଛୁ।
ସବୁବେଳେ ବେପାର ନୁହେଁ ଆପଣ?
ଆମର ସଦାବେଳେ ଷ୍ଟାଡ଼ିୟମଟି।
ଏଠି ବେପାର କେମିତି କଣ ହଉଛି?
ବେପାର ସବୁ ବର୍ଷ ଯାହା ହେଉଥିଲା, ବର୍ଷ ଟିକେ ବାଗ ହେଉନି, ବେପାର ଯେ ହେଉନି ଭଲ। ଆଉ ଯେଉଁ ଦୁଃଖିତ ମନ ଆମର ଆଉ।
ଲୋକ କେତେ କଣ ଆସୁଛନ୍ତି?
ଲୋକ ଅଛନ୍ତି, ଆସୁଛନ୍ତି, ଯାତ୍ରା ହେଇନି, ଲୋକ ହେଲେ ଏବେ ଯାହା ବେପାର ହେବ ଆଉ।
ଭାଇ, ବାଦାମରେ କେତେ କଣ ହୁଏ ତଥାପି ବାହାରେ?
ବାଦାମ ଆମେ ବେପାର ଅନୁସାରେ ହେଇକି ଲାଭ, ଯାହା ବେପାର ହେବ ଲାଭ ହେବ ଟିକେ।
ଆପଣ ଦୁଃଖ ଲାଗୁନାହିଁ, ଏତେ ସମୟ ଯାଏ ବସିଲୁଣି, ବେପାର ହଉନାହିଁ?
ବସି ବିରକ୍ତ ହେଉଛି, ବସି ବସି ବେପାର ହେଉନି, କ'ଣ କରିବୁ? ଭାରି ଦୁଃଖ ଲାଗୁଛି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ, ସ୍ତ୍ରୀ ବା ମା।
ଏତେ ପରିବାରକୁ ନେଇକି ଚଲୁଛନ୍ତି, ଯଦି ବେପାର ନ ହବ?
ବେପାର ହେଲେ ଆମେ ପରେ ଚଳିବ, ନହେଲେ ବେପାର ହେଲେ ଆମର କିଛି ନାହିଁ। ଯଦି ବେପାର ହେବ ଆମ ପଫାଡ଼ି ପାଇବୁ।
ମନ ତ ଭାଙ୍ଗି ଯାଉଥିବ।
ଘରେ ଜବର ଦୁଃଖ ଆଜ୍ଞା।
ବେଳେ ବେଳେ ଦୁଃଖ ତ ଲାଗୁଥିବ, ମୁଁ ଏତେ ପରିଶ୍ରମ କରୁଛି, ତାପରେ ମଧ୍ୟ ବେପାର ହଉନାହିଁ।
କ'ଣ କରିବୁ? ନହେଲେ ବେପାର ଛାଡ଼ିଦେବୁ, ଆଉ ବାଦାମ ବେପାର କରିବୁନି ଆଉ। ଏମିତି ଚାଲିଛି, ଆଉ କରିବୁ?
ଲୋକଙ୍କୁ କଣ କହିବେ? ଲୋକଙ୍କୁ କଣ କହିବେ?
ବାଲିଯାତ୍ରା ଲୋକ ଆସନ୍ତୁ, ଅଧିକା ଆସନ୍ତୁ ଲୋକ, ବେପାର ଟିକେ ହଉ, ଟିକେ ମନଟା ଖୁସି ଲାଗିବ ଆମର, ପରିବର୍ତ୍ତନ ହେବ ଆମର ଟିକେ।
ଯାହାଦ୍ୱାରା କି ଆପଣ ପରିବାର ବି ଶାନ୍ତି ସୁରୁଖୁରୁରେ ଚାଲିପାରିବ।
ଚାଲିପାରିବ ଶାନ୍ତି ଶୃଙ୍ଖଳାରେ ଆଉ।
ଲୋକମାନେ ମଜା ନେବା ସହିତ ବାଦାମ ବି ଖାଆନ୍ତି ନା କଣ କହୁଛନ୍ତି?
ଖାଆନ୍ତୁ ବାଦାମ, ମନ ଖୁସି, ବାଦାମ ଖାଇ ଯାତ୍ରା ବୁଲନ୍ତୁ ଆଉ ମନ ଖୁସିରେ ଆଉ। ନାଥ।
ଘର କୋଉଠି?
ଘର ଆଠଗଡ଼, ଆଠଗଡ଼ ଖୁଣ୍ଟୁ ଘଣ୍ଟା।
ଆପଣ ଏଠି କଣ ସବୁ ବର୍ଷ ଆସନ୍ତି ବାଦାମ ବେପାର?
ନଦୀ ବାଲି ବାଲିଯାତ୍ରା ହେବା ପୂର୍ବରୁ ଆମେ ଏଇ ତଳ ପଡ଼ିଆରେ ଆମେ ବହୁତ ବେପାର କରୁଛୁ।
ସବୁବେଳେ ବେପାର ନୁହେଁ ଆପଣ?
ଆମର ସଦାବେଳେ ଷ୍ଟାଡ଼ିୟମଟି।
ଏଠି ବେପାର କେମିତି କଣ ହଉଛି?
ବେପାର ସବୁ ବର୍ଷ ଯାହା ହେଉଥିଲା, ବର୍ଷ ଟିକେ ବାଗ ହେଉନି, ବେପାର ଯେ ହେଉନି ଭଲ। ଆଉ ଯେଉଁ ଦୁଃଖିତ ମନ ଆମର ଆଉ।
ଲୋକ କେତେ କଣ ଆସୁଛନ୍ତି?
ଲୋକ ଅଛନ୍ତି, ଆସୁଛନ୍ତି, ଯାତ୍ରା ହେଇନି, ଲୋକ ହେଲେ ଏବେ ଯାହା ବେପାର ହେବ ଆଉ।
ଭାଇ, ବାଦାମରେ କେତେ କଣ ହୁଏ ତଥାପି ବାହାରେ?
ବାଦାମ ଆମେ ବେପାର ଅନୁସାରେ ହେଇକି ଲାଭ, ଯାହା ବେପାର ହେବ ଲାଭ ହେବ ଟିକେ।
ଆପଣ ଦୁଃଖ ଲାଗୁନାହିଁ, ଏତେ ସମୟ ଯାଏ ବସିଲୁଣି, ବେପାର ହଉନାହିଁ?
ବସି ବିରକ୍ତ ହେଉଛି, ବସି ବସି ବେପାର ହେଉନି, କ'ଣ କରିବୁ? ଭାରି ଦୁଃଖ ଲାଗୁଛି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ, ସ୍ତ୍ରୀ ବା ମା।
ଏତେ ପରିବାରକୁ ନେଇକି ଚଲୁଛନ୍ତି, ଯଦି ବେପାର ନ ହବ?
ବେପାର ହେଲେ ଆମେ ପରେ ଚଳିବ, ନହେଲେ ବେପାର ହେଲେ ଆମର କିଛି ନାହିଁ। ଯଦି ବେପାର ହେବ ଆମ ପଫାଡ଼ି ପାଇବୁ।
ମନ ତ ଭାଙ୍ଗି ଯାଉଥିବ।
ଘରେ ଜବର ଦୁଃଖ ଆଜ୍ଞା।
ବେଳେ ବେଳେ ଦୁଃଖ ତ ଲାଗୁଥିବ, ମୁଁ ଏତେ ପରିଶ୍ରମ କରୁଛି, ତାପରେ ମଧ୍ୟ ବେପାର ହଉନାହିଁ।
କ'ଣ କରିବୁ? ନହେଲେ ବେପାର ଛାଡ଼ିଦେବୁ, ଆଉ ବାଦାମ ବେପାର କରିବୁନି ଆଉ। ଏମିତି ଚାଲିଛି, ଆଉ କରିବୁ?
ଲୋକଙ୍କୁ କଣ କହିବେ? ଲୋକଙ୍କୁ କଣ କହିବେ?
ବାଲିଯାତ୍ରା ଲୋକ ଆସନ୍ତୁ, ଅଧିକା ଆସନ୍ତୁ ଲୋକ, ବେପାର ଟିକେ ହଉ, ଟିକେ ମନଟା ଖୁସି ଲାଗିବ ଆମର, ପରିବର୍ତ୍ତନ ହେବ ଆମର ଟିକେ।
ଯାହାଦ୍ୱାରା କି ଆପଣ ପରିବାର ବି ଶାନ୍ତି ସୁରୁଖୁରୁରେ ଚାଲିପାରିବ।
ଚାଲିପାରିବ ଶାନ୍ତି ଶୃଙ୍ଖଳାରେ ଆଉ।
ଲୋକମାନେ ମଜା ନେବା ସହିତ ବାଦାମ ବି ଖାଆନ୍ତି ନା କଣ କହୁଛନ୍ତି?
ଖାଆନ୍ତୁ ବାଦାମ, ମନ ଖୁସି, ବାଦାମ ଖାଇ ଯାତ୍ରା ବୁଲନ୍ତୁ ଆଉ ମନ ଖୁସିରେ ଆଉ।